ଓହୋ, କୁଆଡେ ଗଲା ମ ଆମ ମଦନଟା? ଆଗ ଆସିକି ବସିବା କଥା।
A few moments later.
କାଇଁ ଏବେ ଯାଇ ଆସିନି? ଏଇ ତ ଆସିଲାଣି ଆଉ। ଆରେ ବାପା ମଦନା, ତୁ ତ ଆଗ ଆସିକି ବସିବା କଥା, ତୋର ଆଜି କଣ ଏତେ ଡେରି?
ନାଇଁ ମ ଦାଦି, ଟିକେ ଚୁଟି କାଟି ଯାଇଥିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା ଆଉ।
ଆରେ ବାପା, ଇଏ କି କଟ ହେଇଛି ତୁ ଆଜି?
ଏଇଟା ଗୋଟେ ଖ୍ୟାତନା କଟ ହେଇଛି ମ, ତମେ ଜାଣିପାରିବନି, ତମ ବେଳେ ଏଇ କଟ ଗୁରା ନଥିଲା ତ।
ହଉ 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 ରେ ବାପା, ଯୁଗ ତ ଆଗେଇଲାଣି ଆଉ, ତମେ ଟୋକାଳିଆ ଲୋକକୁ ଯାହା ହେଲା ଆଉ।
ଆଜ୍ଞା, ଏମାନେ ହେଉଛନ୍ତି ଦାଦା ପୁତୁରା। ଦାଦା ପୁତୁରା ଫୁଲ୍ ପଟିମରା, ଦେଖିବାକୁ ଗଲେ କର୍ମହରା, କିନ୍ତୁ ଆମ ଭାଷାରେ ଏମାନଙ୍କୁ କୁହନ୍ତି ଫୁଲ୍ ପଟିମରା।
ହଉ, ସେ କଥା ଛାଡେ। ଆଉ କାଠିଟା ତ ପଳେଇଲା, ତାଠୁ ଆଉ 1000 1500 ଝଡେଇଥାନ୍ତେ।
ହଁ ଦାଦି, ଠିକ କହିଲ। 1000 1500 ହେଇଥିଲେ ଆଉ 2-4 ଦିନର ଖର୍ଚ୍ଚ ଉଠି ଯାଇନଥାନ୍ତା ଆଉ କଣ।
ଏବେ ତୋ ନଜରରେ ଆଉ କୋଉ ବକରା ଅଛି ଦେଖୁନୁ ଟିକେ।
ସେମିତି ମୋ ନଜରରେ
ଆରେ ହେଇ, ଆମ ସାଙ୍ଗ ସନିଆଟା ଆସିଛି ମ।
ଆଚ୍ଛା, କୋଉ ସନିଆ କହିଲୁ?
ଏଇ ଧନୀ ପଲେଇ ପୁଅ ମ ସନିଆ।
ଧନୀ ପଲେଇ? ଓ, ଏଇ ଯୋଉ ଧନୀ ପଲେଇ ପୁଅ ସନିଆ?
ହଁ।
ଆରେ ହେ, ଏଇଟା ଆମର ବଢିଆ ପିଲାଟା ଆଉ। ଆରେ ସେ କଣ ବିଦେଶରେ ରହିକି ଚାକିରି ବାକିରି କରୁଛି ବା?
ବଢିଆ ଚାକିରି କରୁଛି ମୋ ପୁଅ ଆମର। ମାସକୁ 30-40 ହଜାର ଇନକମ କରୁଛି, ପଛ ଟଙ୍କା କଥା ନା କଣ?
ଆଉ ତାହେଲେ ତାକୁ ଟିକେ ଡାକୁନୁ, ତାଠୁ କିଛି 1000 1500 ଚଢେଇ ଦିଅନ୍ତେ।
ଡାକିବା ତାହେଲେ କହୁଛ?
ହଉ, ଡକାଯାଉ।
ହଁ, କଣ ଡାକିବା ଆଉ। ହ୍ୟାଲୋ।
ହଁ ସାଙ୍ଗ।
ସନି।
ହଁ, କଣ କହୁଛୁ?
କୋଉଠି?
ଏଇଠି ପା ଘରେ ବସିଛି।
ଆ ମନ୍ଦିର ଆଡେ ଟିକେ ଆସୁନ, ଆମେ ଭୀମାଦି ହେରିକା ବଇଛୁ, ଆ ଟିକେ କଥାବାର୍ତ୍ତା ହବା, ଏତେ ଦିନ ପରେ ଆଇଛୁ ଆ।
ହଉ, ଥା ଥା, ମୁଁ ଯାଉଛି।
ଦାଦି।
ହଁ।
ଆଉଛି ମ।
ହଉ ହଉ, ଆସୁ ତାହେଲେ।
ଆମେ ତାଠୁ ବାକି ପଇସା ପାଲେଇକି ଝଡେଇ ପାଇଲେ ହେଲା।
ତୁ ସେସବୁ ମୋ ଉପରେ ଛାଡ଼ିଦେ, କେମିତି କଣ ପାଲା ପାଲେଇ କରିକି ପଇସା ଖସେଇବା ସେଟା ମୋ ଦାୟିତ୍ୱ।
ହଉ, ଆସୁ ତାହେଲେ ଆଉ। ଦାଦି, ଏଇଠି ଆସିଲାଣି, ଆସିଲାଣି।
ହଉ ହଉ ହଉ, ଆସ।
ଏ ଏଇଠି ପା ମୋ ସାଙ୍ଗ ଆସିଗଲାଣି।
ଆରେ ବାପା, ଆରେ ଆରେ ଆରେ, ହଁ, ନମସ୍କାର ନମସ୍କାର। ଆରେ ଇଏ ତ ଆମ ଧନୀ ଭାଇ ପୁଅ ଆଉ କଣ, ଭାରି ଚିକଣିଆ ଟୋକାଟେ ହେଇଛି।
ହଁ, କିଆଁ କହୁଛ ତା କଥା, ଖାଲି ମହୁ ଝରି ପଡୁଛି ଆଉ।
ଆରେ ବାପା ସନିଆ, ଆଉ ବାହାରେ ରହିକି କଣ କାମ କରୁଛୁ କିରେ?
ନାଇଁ ମ ଦାଦି, ରସିଆନ ମାଲ ଗୁଡାକ ଏକ୍ସପୋର୍ଟ କରୁଛି ଆଉ।
ଆଁ? ଆରେ ଏଗୁରା କି କାମ?
ନାଇଁ ମ ଦାଦି, ତମ ବୟସ ଗଲାଣି, ତମେ ବୁଝିପାରିବନି।
ହଉ ବାପା, ସେମିତି କାମ କରି ଚାଲେ, ତମ ପଲେଇ ପରିବାର ନାଁ ରଖିବୁ।
ତାଙ୍କ ପଲେଇ ପରିବାର କଥା କିଆଁ କହୁଛ, ଟିକେ ତା ଦୁଃଖ ଦେଖିଲେ ସହି ପାରିବେନି, ଖାଲି ଧନ ଅଜାଡି ଚାଲିବ।
ଆରେ ବାପା, କେତେ ଦିନ କଣ ଛୁଟି ଆଣିକି ଆସିଛୁ?
ଦାଦି, ଏଇଟା କାର୍ତ୍ତିକ ମାସ ତ, ମାସଟା ଯାକ ଛୁଟି।
ଆଁ? କଣ ମାସଟା ଯାକ ଛୁଟି?
ଦାଦି, ଏଇଟା ହବିଷ ମାସ ତ, ଆଇଁଷ ମାଲ ଗୁଡାର ଡିମାଣ୍ଡ ନାହିଁ, ସବୁ ପୁରୀ ପଳଉଛନ୍ତି ହବିଷ ପାଇଁ।
ହେଇଥିବ ଇଏ କୋଉ ପ୍ରକାର ଚାକିରି, ବାହାରେ ଯେହେତୁ ରହିକି କାମ କରୁଛି, ଏ ପ୍ରକାର ଚାକିରି ଗୋଟେ ହେଇଥିବ ଇଏ ଆଉ।
ହଁ, ହେଇଥିବ। ଯାହା କହ ମଦନା, ତା ଜେଜେବାପାଙ୍କ ଗୁଣ ଆଣିକି ଆସିଛି ଆଉ। ତା ଜେଜେବାପା ଭାରି ବଢିଆ ଲୋକ।
ହଁ ହଁ, ମୁଁ ବି ଏଇ କଥାଟି ଶୁଣିଛି, ବୁଢା ଭାରି ବଢିଆ ଲୋକ।
ତୁ କଣ ଜାଣିଛୁ ୟା ଜେଜେ ବିଷୟରେ? 99 ମସିହା ବାତ୍ୟାରେ ଗାଁର ସବୁ ଫସଲ ନଷ୍ଟ। ତାଙ୍କ ବୁଢା ସେତେବେଳକୁ ଛାତ ଘର କରି ଛାତ ଘରେ ଧାନ ଗହମ ପୁରା ଖୁନ୍ଦିକି ରଖିଥିଲା। 2 ଦିନ ଯାଏ ଗାଁ ଲୋକଙ୍କୁ ଖାଇବାକୁ ଦେଇଦେଲା।
ତା ଜେଜେ କଣ ସତରେ ଏତେ ମହାନ? କାଇଁ ସନିଆ ତ ମତେ ଏ ବିଷୟରେ କିଛି କହିନି।
ନାଇଁ ମ, ସେଗୁଡା କଣ କହିବା କଥା।
ନାଇଁ ନାଇଁ ନାଇଁ, ତା ବାପା ବି ବଢିଆ ଲୋକ।
ଆଚ୍ଛା, ବାପା ଦିନେ କଣ କରିଛନ୍ତି ନା, ମନ୍ଦିରରେ ବସିକି ଗୋଟେ ଭିକାରୀଟେ ଭିକ ମାଗୁଛି, ବୁଝିଲ କି? ଏ ଭିକାରୀର ହାତ ନାହିଁ, ହାତଟା କଟି ଯାଇଛି। ଦେଖିଲେ ଭାରି ଦୁଃଖ ଲାଗୁଥିଲା। ଇଏ ନା ଦୟାରେ 2-4 ଟଙ୍କା ଦବା କଥା, ୟା ବାପା ସିଧା 500 1000 ଫୋପାଡ଼ିଲେ। ଆମେ ହରିହରିକା ମନ୍ଦିର ପାଖରେ ଠିଆ ହେଇଛୁ, ଠିଆ ହେଇ କଦଳୀ କିଣୁଥିଲୁ, ଆମେ ଦେଖିକି ପୁରା କାଠ।
ବାପା ଗୋଟେ ବଢିଆ ଲୋକ ଆଉ।
ନାଇଁ ନାଇଁ, ତା ବାପା ପୁରା ଏଇଆ।
ତା ବାପା ଜେଜେ କଣ ଖାଲି A1, ଆମଟା କଣ B1?
ନାଇଁ ନାଇଁ, କିଏ କହିଲା B1 ବୋଲି? ସିଏ ବି A1।
ନାଇଁ, ତାକୁ ଯଦି ଆମେ ମାଗିବା ବିୟର ଦିଟା ଦେ ବୋଲି, ସେ କଣ ମନା କରିବ?
ଆଉ?
ଦାଦି, ଖରାବେଳଟା ନିଅ, ବିୟର ଦିଟା ଆଣିବ ଆଉ।
ବାକି ଆମେ ତ
ନାଇଁ ବାବା, ରଖ ରଖ।
ନାଇଁ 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 ନାଇଁ।
ରଖ,
ନାଇଁ, ହବନି ଆଉ, ଆସିଛି ଏତେ ଦିନ ପରେ।
ନାଇଁ, ତୁ ରଖ।
ନାଇଁ ନାଇଁ, ମତେ ଛାଡୁନୁ ଦାଦି।
ନାଇଁ, ମୁଁ ରଖ।
ନିଅ ନିଅ।
ରଖ, ଆମେ ତତେ ବିୟର ମାଗୁଛୁ? ଆମେ ତତେ କଣ ବିୟର ମାଗୁଛୁ?
ଆଉ ଭଲ ଲାଗିବନି ଦାଦି। ହଉ ଦାଦି, ନହେଲେ ଚାଲ ଥଣ୍ଡା ଟିକେ ପିଇଦବା।
ନାଇଁ ମ।
ନାଇଁ ମ, ଏରା ଭଲ ଲାଗିବନି ଆଉ, ତମେ ବିୟର।
ହଉ ବାପା, ଛାଡ ମ ସେ ଥଣ୍ଡା କଥା ଆମର। ଆଉ ବାହାଘର କେବେ କଣ ହବ? ଟିକେ ଭୋଜି ଭାତ ଟିକେ ଖାଇବା।
ନାଇଁ ମ ଦାଦି, ବାପା ଦେଖିଛନ୍ତି ଯେ ବାହାଘର ପାଇଁ ଇଚ୍ଛା ନାହିଁ।
ଏ ଟୋକା ଲାଜଉଛି ମାନେ କିଛି ଅଛି।
ମାନେ ଭଲ ପାଉଛି କାହାକୁ ଗୋଟେ।
ନାଇଁ। ନାଇଁ ନାଇଁ।
ଯୋଉ ରସିଆନ କମ୍ପାନୀରେ କାମ କରୁଛି କହୁଛି।
ନାଇଁ।
ସେଇ ରସିଆନ କମ୍ପାନୀରେ କାହାକୁ ଗୋଟେ ଭଲ ପାଉଛି।
ହଉ, ଆମର କଣ ମିଳୁଛି? ଆମର ତ ବର୍ଷେ ହେଲା ଭୋଜି ହେଇନି, ଖାଇବୁ ଟିକେ।
ନାଇଁ ନାଇଁ ଦାଦି, ଆ ଭଉଣୀ ବାହାଘରକୁ କାଲି ଗାଁରେ ଗୋଟେ ବାଡିଆ ଭୋଜିଟେ ହେଇଥିଲା।
ଓ।
ଆ ବାହାଘରଟା ହେଲେ ଗୋଟେ ବାଡିଆ ଭୋଜିଟେ ହୁଅନ୍ତା ନା ନାଇଁ?
ଚିକେନ ଦେଖୁନୁ, ଗାଁ ଲୋକ ଖାଲି ବୋହିଲେ।
ଚିକେନ ତ ବୋହିଲେ, ମୁଁ ମଟନ ଯାଇକି ଲୁଚେଇ ଖାଇଛି, ଠୁଙ୍ଗା ତଳେ ଇଏ ଦେଇଥିଲା।
ନାଇଁ।
ଏଇ ଆମ ଘର ତାଙ୍କ ମା କ୍ଷୀରି ବୋହିନେଲା ପରା।
ହଁ।
ହଉ ଦାଦି, ସମୟ ହେଲାଣି, ମୋର ଟିକେ କାମ ଅଛି, ମୁଁ ଯାଉଛି। ତମେ ତ ଥଣ୍ଡା ଫଣ୍ଡା ଟିକେ ପିଇଲନି। ହଉ ସାଙ୍ଗ, ମୁଁ ଯାଉଛି।
ହଉ।
ଦାଦି, ଆଉ କାଇଁ କିଛି ପଇସା ପତ୍ର ତ କାଇଁ ଦେଲାନି।
ଦବନି, ତୁ ଦେ କିନା ବୁଲି ଆସିକି ଦେଇକି ଯିବ।
ଏଇଟା ଆଇଲାଣି ଆଇଲାଣି, ସତ ସତ ଆଇଲାଣି।
ସାଙ୍ଗ।
ହଁ।
ଆଉ ତମକୁ 2000 ଟଙ୍କା ଛାଡୁଛି, ଦାଦିଙ୍କ ପାଇଁ କଣ ଆଣିକି ଟିକେ ଖର୍ଚ୍ଚ ବାର୍ଚ୍ଚ କରିବ।
ନାଇଁ ମ ବାପା, ଥାଉ।
ନାଇଁ ମ, ନାଇଁ।
ନାଇଁ ମ, ଭଲ ଲାଗିବନି ଦାଦି, ଛାଡି ଦଉଛି।
ହଉ।
ଛାଡ଼ିଦେଲି।
2000 ଟଙ୍କା ଟି। ହଉ ଦାଦି, ପଇସା ଛାଡ଼ିଲା ଟୋକା ଆମର।
ହଁ, ହଉ ଦାଦି, ମୁଁ ଆସୁଛି।
ନାଇଁ, ବଢିଆ ଟୋକା।
ମୁଁ ଆସୁଛି।
ହଁ, ଏ
ଆସିଲି।
ଏ ୱାନ୍ ଏ ୱାନ୍ ଟୋକାଟା।
ବାପାରେ ଗୋଡ଼ କାଟିଲା ଆଉ।
ବାପାରେ ଗୋଡ଼ କାଟିଲା, ଜେଜେରେ ଗୋଡ଼ କାଟିଲା।
ନାଇଁ ମ, ଦାଦି ଆମର ବଢିଆ ଲୋକ, ମଦନାଟା ବି ବଢିଆ ପିଲାଟା।
ଆଉ ଦେଖିଲୁ, ଗଲା କି ଗଲା କି?
ହଁ ଦାଦି।
ଆଉ ତୋର 800, ମୋର 1200।
ନା, କାହିଁକି?
ଆଉ?
ଆଉ ତମର 1000, ମୋର 1000।
ଆଉ ମୁଁ ଯୋଉ ପାଲା ପାଲା ଆକ୍ସନ ଟା କଲି?
ଆଉ ମୁଁ ଯୋଉ ଏ ୱାନ୍ ଆକ୍ସନ କଲି।
ତୁ ତାହେଲେ କହୁଛୁ ଭାଗ ଛିଡେଇ ଦବା?
ଭାଗ ଛିଡେଇବା, ତମର 1000, ମୋର 1000।
ହେଲା ଆଉ।
ଆଜ୍ଞା, ମୁଁ ଭାବୁଥିଲି ଏମାନେ ଫୁଲ୍ ପଟିମରା ବୋଲି, ଦେଖିଲା ବେଳକୁ ଏମାନେ ହେଉଛନ୍ତି ଫୁଲ୍ ଗାଣ୍ଡ। ଆଉ ସମାଜରେ ଏଇଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।